ନମସ୍କାର ଫ୍ରେଣ୍ଡ, ମୁଁ ଚନ୍ଦ୍ରଶେଖର, ଓଡ଼ିଶା ଅନଲାଇନ୍ ସେବାରେ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା କି ଆପଣ ଆପଣଙ୍କ ନିଜ ମୋବାଇଲ ଫୋନରେ କିଭଳି ଭାବେ ନିଜର ଆଧାର କାର୍ଡ଼କୁ ଡାଉନଲୋଡ଼ କରି ରଖିପାରିବେ, ଯାହାକି ପୁରାପୁରି ମାଗଣାରେ। ତ ବେଶୀ ଡେରି ନକରି ଚାଲନ୍ତୁ ଆମେ ଭିଡ଼ିଓକୁ ଏବେ ଆରମ୍ଭ କରିବା। ତା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯଦି ଆପଣ ଓଡ଼ିଶା ଅନଲାଇନ୍ ସେବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଲେଖାଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ।
ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କୁ କ୍ରୋମ୍ ବ୍ରାଉଜର ଓପନ୍ କରିବା ପାଇଁ ପଡ଼ିବ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣ ସର୍ଚ୍ଚ ବାର୍ରେ ଟାଇପ୍ କରିନେବେ HTTPS, ଠିକ୍ ଅଛି, ଡବଲ୍ ଡଟ୍ ସ୍ଲାସ୍ ଦେଇକି eaadhaar.uidai.gov.in/ ଦେଇକି ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ, ସର୍ଚ୍ଚ କରିନେଲି। ସର୍ଚ୍ଚ କରିନେଲା ପରେ ଆପଣଙ୍କର ସାଇଟ୍ଟି ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଦେଖନ୍ତୁ, ଏଠି କ୍ଲିୟରଲି ଲେଖା ହେଇଛି "Download Aadhaar, download electronic copy of your Aadhaar"। ଠିକ୍ ଅଛି, ଆପଣଙ୍କର ଯେଉଁ ଡିଜିଟାଲି ଯେଉଁ ଆଧାର କାର୍ଡ଼ଟି ଜେନେରେଟ୍ ହେଇସାରିଛି, ସେଇ କାର୍ଡ଼ଟିକି ଆପଣଙ୍କ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ଏଠି ଆଧାର ନମ୍ବର ଅଛି, ଏଠି ଏନରୋଲମେଣ୍ଟ ID ଅଛି, ଏଠି VID ଅଛି। VID ମତଲବ ଭାର୍ଚୁଆଲ ID। ଠିକ୍ ଅଛି। ଆଧାର ନମ୍ବର, ଯଦି ଆପଣଙ୍କର କାର୍ଡ଼ ହଜିଯାଇଛି ଆଉ ଆପଣଙ୍କ ପାଖରେ ଆଧାର କାର୍ଡ଼ର ନମ୍ବର ଅଛି, ତେବେ ଆପଣ ଆଧାର ନମ୍ବର ଏଠି ଦେବେ, ଆପଣଙ୍କୁ ଆଧାର କାର୍ଡ଼ ମିଳିଯିବ। ଆଉ ଯଦି ଆପଣଙ୍କର ନୂଆ ଆଧାର ଆପଣ କରିଛନ୍ତି, ଠିକ୍ ଅଛି, ଯଦି ଆପଣ ନୂଆ ଆଧାର କାର୍ଡ଼ କରିଛନ୍ତି, ତେବେ ଏନରୋଲମେଣ୍ଟ ID ଉପରେ କ୍ଲିକ୍ କରିବେ। ଆପଣ ଯେତେବେଳେ ଆପଣଙ୍କର ଆଧାର କାର୍ଡ଼ କରିବା ପାଇଁ ଜନସେବା କେନ୍ଦ୍ର ହେଉ କିମ୍ବା ବ୍ଲକ ହେଉ କିମ୍ବା ବ୍ୟାଙ୍କ ହେଉ, ଯେଉଁଠିକି ଯାଇଥିଲେ, ଠିକ୍ ଅଛି, ଆପଣଙ୍କୁ ସିଏ ଗୋଟେ ଏନରୋଲମେଣ୍ଟ ID ନିଶ୍ଚିତ ଭାବେ ଦେଇଥିବେ, ହେଲା କି? 14 ଅଙ୍କ ବିଶିଷ୍ଟ ID ଦେଇଥିବେ। ସେଇ ID ଆପଣ ଏଠି ଦେଇକି ମଧ୍ୟ ପାଇପାରିବେ। ଏଠି ଦେଇଛି ଭାର୍ଚୁଆଲ ID, ଠିକ୍ ଅଛି। ଭାର୍ଚୁଆଲ ID ଆପଣଙ୍କର 16 ଡିଜିଟ୍ରେ ଥିବ, ଠିକ୍ ଅଛି। ଆପଣଙ୍କର ଆଧାର କାର୍ଡ଼ ହେଉ କିମ୍ବା ଏନରୋଲମେଣ୍ଟ ID ହେଉ, VID number ଗୋଟେ ଥିବ, ଠିକ୍ ଅଛି। 16 ଅଙ୍କ ବିଶିଷ୍ଟ VID number ଏଠି କ୍ଲିକ୍ କରି ଦେଇପାରିବେ। ଦେଲା ପରେ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ତ ମୁଁ ବର୍ତ୍ତମାନ ପାଇଁ ଆପଣଙ୍କୁ ପ୍ରୁଫ୍ ଦେଖେଇବି, ଆଧାର ନମ୍ବର ଦେଇକି ପ୍ରୁଫ୍ ଦେଖେଇବି, ଠିକ୍ ଅଛି। ଆପଣଙ୍କର ଏଇଠି ଆଧାର ନମ୍ବର ମାଗିଛି। ଦେଖନ୍ତୁ, ମୁଁ ଆଧାର ନମ୍ବର ଦେଉଛି 290736303178, 3178, ଠିକ୍ ଅଛି, ଦେଇଦେଲି। "I want a mask Aadhaar", ଠିକ୍ ଅଛି। ଆପଣ ଯଦି ଏଠି ମାସ୍କ ଆଧାର ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ଲାଷ୍ଟ ଚାରି ଅଙ୍କ ଶୋ କରିବ ଆଉ ବାକି ନମ୍ବର ଶୋ କରିବ ନାହିଁ, ଠିକ୍ ଅଛି। ଏଠି ଆପଣଙ୍କର କ୍ୟାପଚା ଇମେଜ
ଦେଖନ୍ତୁ, ଆପଣଙ୍କର ଏଠି କ୍ୟାପଚା ଦେଇଛି 8Q ହେଲା। କ୍ୟାପଚା ଯାହା ଦେଇଛି ସେୟା ଟାଇପ୍ କରିନେବେ।
କ୍ୟାପଚା ଦେଇଛି 8QVG5, ଠିକ୍ ଅଛି। ଯଦି ଆପଣଙ୍କର କ୍ୟାପିଟାଲରେ ଥିବ, କ୍ୟାପିଟାଲରେ ଦେବେ, ଠିକ୍ ଅଛି। ଏବେ କ୍ୟାପଚା ହେଉଛି, ଆପଣ ଚେକ୍ କରିନିଅନ୍ତୁ, ଠିକ୍ ଅଛି। ଆମର କ୍ୟାପିଟାଲରେ ଥିଲେ କ୍ୟାପିଟାଲରେ ଦେବେ, ସ୍ମଲ୍ରେ ଥିଲେ ସ୍ମଲ୍ରେ ଦେବେ, ଠିକ୍ ଅଛି। ଏଠି ସେଣ୍ଡ OTP କରିବେ। ସେଣ୍ଡ OTP କଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନମ୍ବର ଲିଙ୍କ ଅଛି, ସେଇ ନମ୍ବରକୁ ଗୋଟେ OTP ଯିବ, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର OTP ପଳେଇ ଆସିବ। OTP ପଳେଇ ଆସିଲା ପରେ, ଠିକ୍ ଅଛି, ଆପଣ OTP type କରିନେବେ ଆପଣଙ୍କର, ଠିକ୍ ଅଛି। OTP ମୁଁ ଟାଇପ୍ କରିନେଲି। କରିନେଲା ପରେ ଲେଖା ଅଛି, "Did you know that you can order reprint of Aadhaar letter from UIDAI website?" ଠିକ୍ ଅଛି, ଆପଣ ଏଠି ୟେସ୍ କରିବେ।
In how many days did you receive the reprinted Aadhaar letter after getting SMS from Indian Post? ଏଠି ଆପଣ within 5 days କରିବେ, 5 working days ହେଲା। ତାପରେ ଏଠି ଆପଣଙ୍କର ଅଛି option verify and download option ଅଛି, ଠିକ୍ ଅଛି। ଏଠି ଭେରିଫାଏ ଆଣ୍ଡ ଡାଉନଲୋଡ଼ ଏଠି କ୍ଲିକ୍ କରିନେବେ, ଠିକ୍ ଅଛି। ଦେଖନ୍ତୁ, ଲେଖାଯାଇଛି "The Aadhaar letter PDF password will be in 8 character." ଠିକ୍ ଅଛି। ଦେଖନ୍ତୁ, ସିଏ ତା ନେମ୍ର ଫାଷ୍ଟ ଚାରୋଟି ଲେଟର୍ କ୍ୟାପିଟାଲରେ ଦେଇଛି ଆଉ ତା ଜନ୍ମର ମସିହା ଦେଇଛି, ଠିକ୍ ଅଛି। ଆଶା କରୁଛି ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଆପଣ ନିଶ୍ଚିତ ଭାବେ ମୋ ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।